ଆଜି 9ଟି ବୁଥରେ ଚାଲିଛି ସାନି ମତଦାନ। ପୋଲିଂ ଅଫିସରଙ୍କ ତ୍ରୁଟି ଯୋଗୁଁ ବଣାଇ ବିଧାନସଭା ଆସନର 129 ନମ୍ବର ବୁଥ, ସୁନ୍ଦରଗଡ଼ର 213 ନମ୍ବର ବୁଥ, କନ୍ଧମାଳର 210 ନମ୍ବର ବୁଥ, ଦଶପଲ୍ଲାର 222, ବରଗଡ଼ର 68 ନମ୍ବର, ପଦ୍ମପୁରର 16 ନମ୍ବର, ଅତାବିରା ବିଧାନସଭାର 235 ନମ୍ବର ବୁଥରେ ଭୋଟ ପ୍ରଭାବିତ ହୋଇଥିଲା। ତେଣୁ ଏସବୁ ସ୍ଥାନରେ ସାନି ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କରାଯାଇଥିଲା। ସେହିପରି ସୋରଡ଼ା ବିଧାନସଭାର ରେଣ୍ଟି 181 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗି ଦେଇଥିଲେ ବିଜେପି ବିଧାୟକ ପ୍ରାର୍ଥୀ। ସେପଟେ ବ୍ରଜରାଜନଗର ଆସନର 254 ନମ୍ବର ଇଭିଏମ୍ ମେସିନ୍ ପରିବର୍ତ୍ତନ ବେଳେ ଭିଭିପାଟ୍ ବଦଳାଯାଇ ନଥିବାରୁ ସାନି ମତଦାନ ପାଇଁ ସୁପାରିଶ କରିଥିଲେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ। ବରଗଡ଼ ଲୋକସଭା ଆସନର ଅତାବିରା, ବରଗଡ଼, ପଦ୍ମପୁର ଓ ବ୍ରଜରାଜନଗରର ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ବୁଥରେ ଚାଲିଛି ସାନି ମତଦାନ। ଗତ 18 ତାରିଖରେ ଇଭିଏମ୍ ଓ ଭିଭିପାଟ୍ରେ ତ୍ରୁଟି ଯୋଗୁଁ ଏଠାରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳ 7ଟାରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର 254 ନମ୍ବର ବୁଥରେ ଆରମ୍ଭ ହୋଇଛି ଭୋଟ। ସ୍ଥାନୀୟ ଚାରମାଳ ନୋଡାଲ ୟୁପି ସ୍କୁଲରେ ମତଦାନ କେନ୍ଦ୍ରରେ 1183 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ କିଭଳି ରହିଛି ସେଠାକାର ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜୀବ ସିଂ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଆଜି ସାନି ନିର୍ବାଚନ ହେଉଛି। ଗତ 18 ତାରିଖ ଦିନ ହେଇଥିବା ନିର୍ବାଚନରେ ଇଭିଏମ୍ ମେସିନ୍ ଆଉ ଭିଭିପ୍ୟାଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଜି ନିର୍ବାଚନ ଏଇଠି ସ୍ଥାନୀୟ ନିର୍ବାଚନ କରାଯାଉଛି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି କିଛିଟା ଭୋଟର, ତାଙ୍କୁ ପଚାରିବା କ'ଣ କହୁଛନ୍ତି ସେମାନେ, ପୁଣି ଥରେ ଭୋଟ ଦେବାକୁ ଆସିଛନ୍ତି, କେମିତି ଅନୁଭବ ରହିଛି ତାଙ୍କର। ଆଜ୍ଞା, ଯେଉଁ ଆଜି ଆପଣ ଭୋଟ ଦେବାର ଲାଗି ଆଇଛନ୍, ଆଉ ଥରେ ଭୋଟ ଦଉଛନ୍, ଖରାରେ ସେଦିନ ବି ଦେଇଥିଲେ, ଆଜି ବି ଦେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଖରା ତ ଟିକେ କାଟୁଛେ ଯେ, ଖରା ତ କାଟୁଛେ ଯେ, ହେଲେ ବି ଡବଲ ଟ୍ରିବଲ ଭୋଟ ଦେବାଟା ଟିକେ ଭଲ ନାହିଁ, ଏକେ ଥରକେ ଭୋଟ ଦେବାଟା ଭଲ।
ବୋଲେ ଆଜି ଯେନ୍ ଫେର ଭୋଟ ଦେବାର ଲାଗି ଆଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
କିଛି ଖରାପ ନାଇଁ ଲାଗବାର ଯେ, ଡବଲ ଟ୍ରିବଲ କରବାର ଯୋଗୁ ଟିକେ ଖରାପ ଲାଗୁଛି।
ଆଉ କିଛି ଲୋକ ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ମଧ୍ୟ ପଚାରିବା କ'ଣ ରହିଛି ତାଙ୍କ ମନ ଭିତରେ। ଆଜ୍ଞା, ଆପଣ ସେଇଦିନ ଭୋଟ ଦେଇଥିଲେ, ଆଜି ମଧ୍ୟ ଭୋଟ ଦଉଛନ୍ତି, କ'ଣ କହିବେ ଆପଣ ଭୋଟକୁ ନେଇକି?
ନାଇଁ ଆଜ୍ଞା, ଭଲ ଠିକ୍ ଅଛି। ଆଗର ଅପେକ୍ଷା ଇଏ ଏଥର ଭଲ ରହିବା ବ୍ୟବସ୍ଥା, ପାନ୍ କାର୍ଡ଼ର ବ୍ୟବସ୍ଥା ଭଲ ହେଇଛି ଆଜ୍ଞା।
ବୋଲେ ଏଥର ଯେନ୍ ଆପଣମାନେ ଭୋଟ ଦେଇଥିଲେ, ସେତେବେଳେ ଆପଣମାନେ କେନ୍ତା ପ୍ରାର୍ଥୀ ଭାବିକି ଭୋଟ ଦଉଥିଲେ ନା ଦଳ ଦେଖିକି ଭୋଟ ଦେଲେ, କାଣା ଭାବିକି ଭୋଟ ଦେଇଥିଲେ ଆଉ ଏଥର କେନ୍ତା କରିବେ?
ଆଜ୍ଞା, ଆମେ ଯେନ୍ ଗଲା ଥର ବି ଦେଇଥିଲୁ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦେଇଥିଲୁ। ଏଥର ବି ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦେଶର କେନ୍ତା କରି ଉନ୍ନତି ହେବା ବୋଲି ସେଇଟା ଭାବିକରି ଆମେ ଏଇଟା ଭୋଟ ଦେଇଯାଇଛୁ ଆଜ୍ଞା।
କିଛିଟା ମହିଳା ଭୋଟର୍ସ ମଧ୍ୟ ରହିଛନ୍ତି ଆମ ସାଙ୍ଗରେ, ଆଉ ସେ ନୂଆ ଭୋଟର୍ସ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା କ'ଣ ରହିଛି ତାଙ୍କ ମନ ଭିତରେ। ଆଜ୍ଞା, ସେଦିନ ଯେନ୍ ଆପଣ ଭୋଟ ଦେଇ ଯାଇଥିଲେ ଆଉ ଫେର ଆଜି ଆଇଛନ୍, ଖରାରେ ଭୋଟ ଦଉଛନ୍, କେନ୍ତା ଅନୁଭବ କେନ୍ତା ହଉଛେ?
ଯେନ୍ଟା ଦେଲେ ଭଲ ହେବା ବୋଲି ଭାବୁଛୁ।
ନାଇଁ, ଆଜି ଦ୍ୱିତୀୟ ଥର ଦଉଛନ୍ ବୋଲେ କେନ୍ତା ଲାଗୁଛି?
କାଣା ଲାଗ୍ବା, ଖରା ଅଛି ତ ତକଲିଫ ଲାଗୁଛି ଆଉ।
ସେଦିନ ଆପଣ ଭୋଟ ଦେଇଥିଲେ, ଆଜି ପୁଣି ଥରେ ଭୋଟ ଦେବାର ଲାଗି ଆଇଛନ୍, କାଁ କହିବେ?
ଆମେ କାଣା କହିବୁ, ଭୋଟ ଦେବାର ଲାଗି ତ ଆଇଛୁ। ସବୁ ଖରା ଖୁରି ବହୁତ ହେଉଛେ, ଏଦିନ ରହି ହେବାର ନାଇଁ।
ବେଲେ ଗରିବ ଲୋକ ବେଲେ ଯେନ୍ ନିର୍ବାଚନ କମିଶନ ଯେନ୍ ନିର୍ଦ୍ଦେଶ ଦେଲା ଆଉ ଯେନ୍ ବ୍ୟବସ୍ଥା କରିଛେ ଇଲେକ୍ସନ ଲାଗି, ଯେନ୍ ବ୍ୟବସ୍ଥା କରିଛେ, କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ସନ୍ତୋଷ, ଯେନ୍ ଯେନ୍ଟା ମିଲବା କଥା ମିଲୁଛେ ଧୀରେ ଧୀରେ କିରି।
କି ଦ୍ୱିତୀୟ ଥର ଭୋଟ ଦେବା ଖରା ପାଇଁ ତାଙ୍କୁ ଅସୁବିଧା ହେଉଛି, ସେ ତାପରେ ମଧ୍ୟ ସେମାନେ ଭୋଟ ଦେବାକୁ ଆସୁଛନ୍ତି ଆଉ ଭୋଟ ଦଉଛନ୍ତି। ଝାରସୁଗୁଡ଼ା, ରାଜୀବ ସିଂ, MBC news.
ସେହିଭଳି ବଣାଇ ବିଧାନସଭା ଆସନର 129 ନମ୍ବର ବୁଥରେ ସକାଳୁ ଚାଲିଛି ମତଦାନ। କିଭଳି ଚାଲିଛି ଭୋଟିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାକେଶ ପ୍ରଧାନ।
ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପରପଡ଼ା 129 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଫଳରେ ସ୍ଥଗିତ କରାଯାଇଥିଲା। ଆଜି ସାନି ମତଦାନ ହେଉଛି। ଏହାକୁ ନେଇ ସାଧାରଣରେ କେତେ ଲୋକେ ସନ୍ତୁଷ୍ଟ ଅଛନ୍ତି, ଏହା କ'ଣ ତାର ରହିଛି, ଆମେ ପଚାରି ବୁଝିବା। ଆପଣ ଯେଉଁ ସାର୍ ଆଜି ସାନି ମତଦାନ ହେଉଛି, ଏହା କେତେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ପ୍ରଶାସନ ତରଫରୁ ତ ଭଲ ବ୍ୟବସ୍ଥା ହେଇଛି, ଉଭୟ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏବଂ ଭୋଟରମାନଙ୍କର ପାଇଁ ଚାନ୍ଦୁଆ ବ୍ୟବସ୍ଥା ହେଇଛି ଖରା ଦାଉରୁ ରକ୍ଷା ପାଇବା ପାଇଁ, ଏବଂ ଭୋଟରମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ନିଜର ହକ୍ ଜାହିର କରିବା ପାଇଁ ଉତ୍ସାହିତ ଅଛନ୍ତି ଏବଂ ଧାଡ଼ିରେ ରହି ମତଦାନ ସାବ୍ୟସ୍ତ କରୁଛନ୍ତି।
ଆସନ୍ତୁ ଆମେ ଆଉ ଜଣଙ୍କ ପାଖରୁ ବୁଝି ରଖିବା, ସିଏ ଆଗରୁ ମତଦାନ କରିଥିଲେ ନା ନାହିଁ, ଆଜି ସେକେଣ୍ଡ ଟାଇମ୍ ମତଦାନ କରିବେ ନା ଆଜି ପ୍ରଥମ କରି ଆସିଛନ୍ତି, ବୁଝି ଦେଖିବା। ସାର୍, ଆପଣ ଆଗରୁ ମତଦାନ କରିଥିଲେ ନା ଆଜି ପ୍ରଥମ ଆସିଛନ୍ତି?
ଆଗରୁ ମତଦାନ କରିସାରିଥିଲି, କିନ୍ତୁ କିଛି ସମୟ ଆଉ 5-7 ଜଣ ଗଲା ପରେ ମେସିନ୍ ଖରାପ ହେଇଯାଇଥିଲା।
ତ ଆଜି ଆପଣ ପୁନର୍ବାର ମତଦାନ କରିବେ, ସେ ନେଇ ଆପଣ କେତେ ଖୁସି ଅଛନ୍ତି?
ସେକେଣ୍ଡ ଟାଇମ୍ ବହୁତ ଖୁସି ଅଛି। ମତଦାନ କରିବା ପାଇଁ ମୁଁ ପ୍ରାୟ 5 ମିନିଟ୍ ହେଲା ଠିଆ ହେଇଛି।
ପ୍ରଶାସନ ବାବଦରୁ କ'ଣ ବ୍ୟବସ୍ଥା କରାଯାଇଛି, ଆପଣ କେତେ?
ପ୍ରଶାସନ ବାବଦରେ ସବୁ ବ୍ୟବସ୍ଥା ଭଲ ଅଛି। ଚାନ୍ଦୁଆ ଫାନ୍ଦୁଆ ଟଣା ହେଇଛି। ଖରାରେ ଆଉ ଗଲା ପାଳି ଭଳି ଖରାରେ ଠିଆ ହେବା ଲାଗି ପଡ଼ୁନାହିଁ। ଏପାଳି ବହୁତ ବଢ଼ିଆ ହେଇଛି।
ସାର୍, ଆଉ ଜଣେ ସାର୍ଙ୍କ ପାଖରୁ ଆମେ ପଚାରି ବୁଝିବା। ସାର୍, ଆଜି କେତେବେଳୁ ଭୋଟ ଷ୍ଟାର୍ଟିଂ ହେଲାଣି, ଆପଣ କ'ଣ କହିବେ ସେ ବାବଦରେ, ଆପଣ କେମିତି ଚାଲିଛି ମତଦାନ?
7ଟା ବେଳୁ ଆରମ୍ଭ ହେଇଛି ଆଜ୍ଞା, ଆଉ ଭଲ ହେଉଛି, ଅସୁବିଧା କିଛି ନାହିଁ, ଲୋକମାନେ ଡିସିପ୍ଲିନ୍ ଅଛନ୍ତି ଆଜ୍ଞା।
ଆମେ ଆସନ୍ତୁ ବଣେଇ ଉପଜିଲ୍ଲାପାଳ ନିର୍ବାଚନ ଅଧିକାରୀଙ୍କ ପାଖରୁ କିଛି କ'ଣ ବ୍ୟବସ୍ଥା ରହିଛି ପଚାରି ବୁଝିବା। ସାର୍, କ'ଣ ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ, କେମିତି କ'ଣ ଚାଲିଛି ମତଦାନ?
ଆମର ମତଦାନ ପ୍ରକ୍ରିୟା ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପୋଲିସ ପ୍ରଶାସନ ତରଫରୁ ଏବଂ ସାଧାରଣ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ କେମିତି ଶୃଙ୍ଖଳିତ ଭାବେ ତାଙ୍କର ମତଦାନ ସାବ୍ୟସ୍ତ କରିବେ ସେ ବ୍ୟବସ୍ଥା କରାଯାଇଛି।
ଆପଣ ଦେଖିଲେ ବଣେଇରୁ କେମିତି ମତଦାନ ଚାଲିଛି, ସାନି ମତଦାନ। ବଣେଇରୁ ରିପୋର୍ଟର ରାକେଶ ପ୍ରଧାନଙ୍କ ସହ MBC TV.
Nayagarh ଦଶପଲ୍ଲାର 210 ଓ 222 ନମ୍ବର ବୁଥରେ ଚାଲିଛି ସାନି ମତଦାନ। କିଭଳି ଚାଲିଛି ଭୋଟିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେଶ ମିଶ୍ର।
ଆମେ ଅଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 210 ନମ୍ବର ବୁଥ ଏବଂ 222 ନମ୍ବର ବୁଥରେ। ଏଠାରେ ଯେଉଁ 18 ତାରିଖ ନିର୍ବାଚନ ହେଇଥିଲା, ଏଠାରେ ଯାନ୍ତ୍ରିକ ତ୍ରୁଟି ଲାଗି ଏବଂ ସରକାରୀ କର୍ମଚାରୀଙ୍କ ଅସହଯୋଗ ଯୋଗୁଁ ଏଠାରେ ମତଦାନ ହୋଇପାରିନଥିଲା ଏବଂ ଏଇ ବୁଥରେ ଜିଲ୍ଲାପାଳ ଏଇ ବୁଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, 2 ଜଣ କର୍ମଚାରୀଙ୍କୁ ନିଲମ୍ବନ ମଧ୍ୟ କରିଥିଲେ। ତେବେ ସିଧାସଳଖ କଥା ହେବା, ଆଜି ସାନି ମତଦାନ ହେଉଛି ଏଇ ଦୁଇ ବୁଥରେ। ଦେଖୁଥିବେ ପାରୁଥିବେ ଭୋଟରମାନେ ଲାଇନରେ ଠିଆ ହେଇଛନ୍ତି ଏବଂ ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି। ସିଧାସଳଖ କଥା ହେବା ଭୋଟରଙ୍କ ସହିତ। କ'ଣ କହିବେ ଆପଣ, କେତେବେଳେ ଠିଆ ହେଲେଣି ଆଉ ମତଦାନ କରୁଛନ୍ତି, କେମିତି ଜଣ ପ୍ରାର୍ଥୀ ଦେଖିକି ମତଦାନ କରୁଛନ୍ତି?
ଚିନ୍ତା କରିକି ଭଲ ଯିଏ କିଛି କରିପାରିବେ କାମ, ତେଣୁକରି ତାକୁ ଦେଖିକି ଦିଆଯାଉଛି। ଆଉ
ଏଠାରେ ମତଦାନ ଆପଣଙ୍କର ବନ୍ଦ ଥିଲା 18 ତାରିଖ ନିର୍ବାଚନ, କ'ଣ ସମସ୍ୟା ଥିଲା କ'ଣ?
ଏଠି EVM ତ୍ରୁଟି ଲାଗି ବନ୍ଦ ଥିଲା, ଆଜି ଦିଆଯାଉଛି, ଉତ୍ସାହର ସହିତ ଲୋକ ମତଦାନ ଦେଉଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। କହିବେ ଦଶପଲ୍ଲା ପାଇଁ ଆପଣ କେମିତି ଜଣେ ପ୍ରାର୍ଥୀ ଚାହୁଁଛନ୍ତି?
ଆମ ଅଞ୍ଚଳରେ ଯେ ବିକାଶ କରିବେ, ଏଇଟା ହେଲା ଆମର ବଡ଼ ଲକ୍ଷ୍ୟ। ଆଉ ଆମ ଏରିଆକୁ ଦେଖା ନ କିଛି ଲାଭ ନାହିଁ, ଭୋଟ ଦେଇ କିଛି ମୂଲ୍ୟ ନାହିଁ। ଆମ ଅଞ୍ଚଳରେ ଯେ ବିକାଶ କରିବେ ଆମେ ତାକୁ ହିଁ ଭୋଟ ଦେବୁ, ଆମର ଏହା ହିଁ।
ଆଉ କିଛି କହିବା ପାଇଁ କହିବେ, ଆପଣଙ୍କ ଅଞ୍ଚଳର ସମସ୍ୟା କେତେ ଦୂର ସମାଧାନ ହୋଇଛି ଏବଂ କ'ଣ ରହିଛି ସମସ୍ୟା, ସମାଧାନ ହୋଇପାରିଛି?
ହଁ, ସମାଧାନ ହୋଇଛି, ଦେଖିକି ଦିଆହେବ।
ଯାହା ଶୁଣୁଥିଲେ ମତଦାତା ଭୋଟରମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମ ପାଖରେ ଯାହା ସୂଚନା ରହିଛି, 210 ନମ୍ବର ବୁଥ୍ ଯେଉଁ ରହିଛି ବାହାଡ଼ ଛୋଲାଟରେ, ସେଥିରେ 1309 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ସେହିପରି 222 ଯେଉଁ ବେତନଟି ଅଛି, ସେଠାରେ 793 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ ରହିଥିବା ଏହି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସୁରୁଖୁରୁ ସହିତ ଏବେ ପୁନଃ ମତଦାନ ଚାଲିଛି।